ତ ଗୁଡ଼୍ ମର୍ଣ୍ଣିଂ। ଆଜି ମାନେ ରାତି ପାଇଗଲା, ଆଜି ଡଙ୍ଗା ଭସା ଦେଇଛୁ। ତ 3ଟା ରାତିରେ ଉଠୁଛି, ଦେଖ ଟାଇମ୍ ଦେଖେଇ ଦେଉଛି। ଦେଖାଯାଉଛି ନା ନାହିଁ? ମୁଁ ବାହାର ଖରେଇ ଦେଇ ଘର ଖରେଇ ଦେଇଛି। ଏବେ ଆମେ ଯିମୁ ନଈକି, ଆମ ନଈକି ଦେଖେଇଦେବି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ନଈକି ଯିମି ଗାଧୋଇବା ପାଇଁ। ଦେଖାଯାଉନି ଟାଇମ୍ଟା, ଟାଇମ୍ 3ଟା 45 ହେଇଗଲାଣି। 4ଟା ଅଲରେଡ଼ି 3ଟା ବେଳୁ ଉଠିଲୁଣି, ଦାଣ୍ଡ ଫାଣ୍ଡ ଖରେଇ ଘର କାମ ସାରିନି। ଆଉ ସମସ୍ତେ ଆକ୍ଚୁଆଲି ଗଲେଣି ନଈକି ସବୁ। ତ ମୁଁ ବ୍ରସ୍ଟା କରିଦେବି, ବ୍ରସ୍ କରିଦେଇ ଯିବି। ସବୁ ଗଲେଣି, ଯାଆନ୍ତୁ, ବ୍ରସ୍ଟା କରିଦେବା ସାଙ୍ଗେ ସାଙ୍ଗେ। ଏସବୁ ପାନ ଫାନ ସଜାଡ଼ି ଦେଇଛନ୍ତି। ବ୍ରସ୍ଟା କରିଦେଇ ସେ ଆପଣମାନଙ୍କ ସହିତ ଦେଖା। ବ୍ରସ୍ କରିକି ପଳେଇ ଆସିଲି। ଏଠି ଦେଖୁଥିବେ ଆମର ପାନ ଗୁଆ ସଜା ହେଇଛି। ଡଙ୍ଗାଟା ହେଇ ଦେଖୁଥିବେ କେତେ ବଡ଼ ଡଙ୍ଗା ଅଣା ହେଇଛି। ଦେଖେଇ ଦେଉଛି, ଏଇ ଡଙ୍ଗାଟା ଅଣା ହେଇଛି। ଏଠି ଯାଉଛନ୍ତି ଆମର ସାର୍ ଆଣିତେ ତାଳ ଭୋଗ। ତ ତାଳ ଖୁଙ୍କୁଡ଼ି ତା ଭୋଗ ଦିଅନ୍ତି, ତା ଭୋଗ ଆଣିବା ପାଇଁ ଏଠି ଅଲଗା ନିୟମ ସବୁ। ଦେଖୁଥିବେ କେତେ ଅନ୍ଧାର ଅଛି ପୁରା। ରୂପାଲି, ତମର ଭୋଗ କଣ ନଉଛ? ହଁ କହିଲେ କହୁଛି କଦଳୀଟା ଆଣିବାକୁ ଯାଇଥିଲ, ଆଣିଲେନି କଦଳୀଟା। କହୁଛି କଦଳୀ ଦିଅ। ଭୋଗ, ପାନ, ଗୁଆ, କ୍ୟାଣ୍ଡେଲ। ଧର, ଡିଆଁସିଲଟା ନେଇଛ ନା?
ହୁଁ।
ତ କବରଟା ଦେଇଦେଇକି ଆସ, ଆସ।
ହଁ।
ଏ ମାଙ୍କ ମନ୍ଦିର ବା। ଆଉ ପାଣି ପଞ୍ଚାୟତ।
ପାଣି ଗୁଡ଼ା କଣ ଆସୁଛି?
ରୂପାଲି, ଗାଧେଇ ଯିବୁ।
ଏଇଟା ମାମୁଁ ଘର। ଗାଧେଇଲେଣି? ପାଣି ଜାଣି ଜୋର କଣ ଆସିବ?
ଏଟା ଫୁଲଟା, ଇଏଟା ପିଲରଟା।
ଏଇ ଆଣିଛନ୍ତି, ଦେନ ଡିଆସିଲଟା।
ଧୂପ ନା
ମୁଁ ଧୂପ ବି ଆଣିନି, ମନେ ପଡ଼ିଲାନି। ଲିଲି, ଏ ଯୋଉ ଲିଲିତା ମା ଆଣିଛି ନା, ଧରନି ପଚାରେ।
ଏଇଟା ଖଣ୍ଡେ ଭାଙ୍ଗିଦେ।
ସେ ପଳେଇବ ନିଜେ।
ଓଇ ଶୀତଲ ଭାଇ, ଆମେ ଯାଉଛୁ, ତୁ ଆସିବୁ। ଆମେ ଯାଉଛୁ, ତୁ ଆସିବୁ।
ନିଅ, ଗୁଡ଼େଇବ।
ଏତେ ଦିନ ଇଏ ଟୋଟାଲ 5 ଦିନ ଗାଧୋଇ ନଥିଲେ, ଲାଷ୍ଟରେ ଯାଇକି ଟିକେ ବୁଡ଼ିଗଲେ। ନଈ ଯାଉଛନ୍ତି ନା ଘରୁ।
ଗାଧେରେ ପାପ ଧୋଇ ଯିବ, ଜାଣିଛ ନା?
ହଁ, ଡଙ୍ଗାକୁ ନେଇ ଯାଉଛନ୍ତି ନା ଘର ଛାଡ଼ିତେ। ମୁଁ ତ ବସେଇଦେଲି ନାଇଁ, ତାକୁ ଧରିକି ପୁଣି ନେଇକି ଯାଉଛୁ କ'ଣ ଏଥର। ସେଠି ଗାଧୋଇଲା ବେଳେ ଗରମ।
ତମେ।
ଆମେ ନଈରୁ ଗାଧୋଇକି ଆସିଗଲୁ, ଘରେ ପହଞ୍ଚିଗଲୁ। ଯାଇକିନି ମୁଁ ଚଉଁରା ପାଖରେ ପାଣି ଦେଇ ଆସିଲି। ଏବେ ବାସ୍ ଟିକେ ରେଡ଼ି ହେବା, ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, କୁଣ୍ଡେଇକି ରେଡ଼ି ହେଇକି ଯିବା ମନ୍ଦିର। ଆଉ କେଉଁ ମନ୍ଦିର ମୁଁ ଯାଉଛି ଫାଷ୍ଟ ଟାଇମ୍ ଏକ ଗାଁକୁ, କେଉଁ ମନ୍ଦିରକୁ ଯାଆନ୍ତି, କ'ଣ କେମିତି କ'ଣ ସେଠି ହେଉଛି, ମୁଁ ଆପଣମାନଙ୍କୁ ଗଲେ ସେଠି ଆପଣମାନଙ୍କୁ ଦେଖେଇବି। ତ ମୁଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ପୁଣି ଦେଖା ହେବା ହେଲା। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ଏବେ ବାହାରିବା ମନ୍ଦିରକୁ। ମନ୍ଦିର ଯାଇକି ଠାକୁର ଦର୍ଶନ କରି ଭୋଗ ଖାଇକି ଆସିବି ନା ପ୍ରସାଦ। ଆଉ ସେଠି କେମିତି କ'ଣ ହେଉଛି ଆପଣମାନେ ଦେଖିଦେବେ। ଆପଣ ଦେଖୁଥିବେ ପୁରା ଫର୍ଚା ହେଇଗଲାଣି ବାହାର। ଫର୍ଚା ହେଇଗଲାଣି, ଏବେ ଡଙ୍ଗା ଯିବା ଏବେ ମନ୍ଦିରକୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ମାର୍କେଟକୁ ଆସିଗଲୁ ଆଉ ଏଣ୍ଟ୍ରି ମାରିଦେଲୁ। ଦେଖୁଥିବେ ବହୁତ ସାରା ଜାମ୍, ଗାଡ଼ି ମାନେ ରଖିବା ପାଇଁ ଜାଗା ହିଁ ନାହିଁ। ତ ଫାଷ୍ଟ ପଶୁ ପଶୁ ମୁଁ ମାନେ ଆଗରୁ ପୁରା ଏତେ ସାରା ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲି। ଫାଷ୍ଟ ଫାଷ୍ଟ ପଶୁ ପଶୁ ସେଇ ମନ୍ଦିରଟାକୁ ଗଲି, ସେଇଟା ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ସେଠି ସେମିତି ଶିବ ଠାକୁର ଥିଲେ ଆଉ ରାମ ସୀତା ଆଉ ଦୁଇ ଜଣ ଥିଲେ। ତ ସେଠି ଛୋଟିଆ ମନ୍ଦିରଟେ ଥିଲା। ତ ଏଠି ଦେଖୁଥିବେ କେତେ ସାରା ଖେଳଣା ପଡ଼ିଛି, ଆପଣମାନେ ଦେଖିବେ। ମୁଁ ତ ଜାଣିନଥିଲି ଏତେ ସାରା ମନ୍ଦିର ଅଛି ବୋଲି। ଆଉ ମୁଁ ବହୁତ ଛୋଟ ଥିଲାବେଳେ ଜଗନ୍ନାଥ ମନ୍ଦିର ଆସିଥିଲି, ଏଇଠି ଅଛି, କିନ୍ତୁ ମାନେ ପୁରା ଚେଞ୍ଜ, କିଛି ବି ଏତେ ହେଇନଥିଲା, ପୁଣି ମୁଁ ବି ଜାଣିପାରିଲିନି। ଆଉ ଫାଷ୍ଟ ଟାଇମ୍ ଗଲି, ମୁଁ ଏତେ ସାରା ମନ୍ଦିର ଦେଖିଲି। ମାନେ ଯାତ୍ରାରେ ମାନେ ଏମିତି ଭିଡ଼ ହେବନି, ବହୁତ ସାରା ଭିଡ଼, ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ହେଲା କ'ଣ କହିଲେ ଲକ୍ଷ୍ମୀ ନାରାୟଣ ମନ୍ଦିର। ମାନେ ଦେଖୁଥିବେ ମାନେ ଫାଷ୍ଟରୁ କେତେ ଗହଳି ଆଉ କେତେ ଭିତରେ ମାନେ ଅଛନ୍ତି ଠାକୁର, ଆଖି ହିଁ ପାଉନାହିଁ। ମାନେ ଗଳିମୂର୍ତ୍ତି ହେଇଛି ଭିତରେ ଭିତରେ। ଆପଣ ଦେଖୁଥିବେ ମୋ ପଛକୁ ପଛ ଲାଇନ୍ ମାନେ କୁଛତ୍ର। ଆଗରେ ଯେମିତି ଭିଡ଼, ପଛରେ ବି ସେମିତି ଭିଡ଼। ମାନେ ସୋରିଷ ପକେଇଲେ କହିଦେବେ କୁହନ୍ତିନି ଜାଗା ନାହିଁ, ସେମିତି। ତ ମୁଁ ସ୍କିପ୍ କରି କରି ନେଉଛି, ନହେଲେ ଫାଷ୍ଟ ବେଳେ ଦେଖିଥିନେ ପୁରା ଆମକୁ ସେଠି କମ୍ ସେ କମ୍ 15-20 ମିନିଟ୍ ଲାଗିଲା। ଏଠି ପୁରା ଫାଇନାଲି ଆସି ମୁଁ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ମନ୍ଦିର। ତ ଆସି ଫାଇନାଲି ପହଞ୍ଚିଗଲା ପରେ ଏଠି ପ୍ରସାଦ ଖାଇଲୁ। ଖାଇକି ପୁଣି ଚାଲିଲୁ ଆଉ ଗୋଟେ ନୂଆ ମନ୍ଦିରକୁ। ଦେଖତେ ବହୁତ ସାରା ମନ୍ଦିର। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଅଛି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଏଟା ଆକ୍ଚୁଆଲି ଆମେ ଗୋଟେ ପଶିଲୁ କେଉଁଠିକି ଜାଣିଛନ୍ତି? ଏଠି ହେଲା ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିର ବହୁତ ସାରା ମାନେ ଠାକୁର ଦେବତା ଅଛନ୍ତି। ମାନେ ଯେମିତି କୁହନ୍ତିନି ପୁରୀ ବୁଲତେ ଗଲେ ଯେମିତି ଲାଗେ, ମୋତେ ସେମିତି ହିଁ ଲାଗିଲା। ମାନେ ଜଗନ୍ନାଥ ମୂର୍ତ୍ତି ଏତେ ବଡ଼ ବଡ଼ ଥିଲେ ନା, ଆପଣମାନେ ନିହାତି ଭାବରେ ଦେଖିପାରିବେ। ଯେଉଁଠି ଦେଖିଲ ସେଠି ଭିଡ଼, ଏଠି ଆସିଲା ପରେ ଏଠି ବି ସେମିତି ଭିଡ଼। ତ ଆମେ ଏଠି ଦେଖିବା ତ ବହୁତ ସାରା ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ଲୋକ। ପୁରା ଜଗନ୍ନାଥ ମୂର୍ତ୍ତି ମାନେ ଯେମିତି ପୁରୀରେ ଥାଏ ସେମିତି। ଆପଣମାନେ ଦେଖିପାରୁଥିବେ ଦୂରରୁ ଏତେ ଛୋଟ ଦେଖାଯାଉଛି, ଆପଣମାନେ ଭାବୁଥିବେ, ମାନେ ପାଖରେ ଯାଇକି ମାନେ ଦେଖିଲେ ଆପଣ ଜାଣିପାରିବେ, ମାନେ ବହୁତ ମାନେ ବଡ଼ ବଡ଼ ଠାକୁର। ଆଉ ଦେଖିପାରୁଥିବେ ଲାଇନ୍ରେ ମୁଁ ଠିଆ ହେଇଛି, ବହୁତ ସାରା ଲୋକ, ଗେଞ୍ଜ ଫେଞ୍ଜ ଏମିତି। ସେଇଠି ଗୋଟେ ବେଞ୍ଚ ପୁଣି ଟେବୁଲ୍ ମଝିରେ ପକେଇ ଦେଇଛନ୍ତି, ଏପଟେ ଯାଇକି ସେପଟେ ଦେଖା କରି ବାହାରିବୁ। ଆଉ ଗୋଟେ ଗୁମ୍ଫା ମୂର୍ତ୍ତିଆ ହେଇଛି ଠାକୁରଙ୍କ ପଛପଟେ। ଏବାଟେ ଯିବୁ ଠାକୁର ମାନେ ପଛରେ ପଛପଟେ ପୁରା ଗୁମ୍ଫା ମୂର୍ତ୍ତିଆ ହେଇଛି, ପଶିକିଣି ଆସିବୁ ବାହାରକୁ। ଦେଖିପାରୁଥିବେ ବହୁତ କେତେ ସାରା ଭିଡ଼। ବହୁତ କଷ୍ଟମଷ୍ଟେ ମୁଁ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିଲି। ଦେଖିପାରୁଥିବେ ଜଣେ ଜଣେ କେମିତି ସେଠି ବାହାରୁଛନ୍ତି, ବହୁତ ସାରା ଲୋକ। ଆଉ ଏଠି ମାନେ ଦେଖିବା ପାଇଁ ଲୋକଙ୍କର ଭିଡ଼ କେତେ। ଫାଷ୍ଟ ଟାଇମ୍ ପାଇଁ ମୁଁ ଆକ୍ଚୁଆଲି ମୁଁ ଏଠି ସବୁ ଦେଖିଲି ଆଉ ବହୁତ ସାରା ବହୁତ ମଜା ହେଲା। ଦେଖିଥିବେ ବହୁତ ମାନେ ଏତେ ସମୟ ହେଲା ଠିଆ ହେଲୁଣି, ତଥାପି ମୁଁ ଯାଇକି ପହଞ୍ଚି ପାରୁନାହିଁ ସେଠି। ଲୋକ ଗଳି ଗଳି ପଶିକି ପଡ଼ିଲେ। ଦେଖୁଛନ୍ତି କେମିତି ଯାଉଛନ୍ତି, କେମିତି ଆସୁଛନ୍ତି ଦେଖୁଛନ୍ତି। ଟିକେ ନାକୁ ରାସ୍ତାରେ ଗୋଟେ ବେଞ୍ଚ ପକେଇ ଏପଟ ସେପଟ ଭଲା ଗୋଳେଇଛନ୍ତି। ଏଠି ଆମ ସାରେ କ୍ୟାମେରା ଧରିଛନ୍ତି। ମୁଁ କହିଲି ମୋବାଇଲ ଫୋବାଇଲ ମୁଁ ଧରିକି ଇଏ ପାରିବି, ମୁଁ ତ ଏକ ଛୋଟ ମଣିଷଟେ, ମୋତେ ସବୁ ଧରି ଚକୁଟି ଦେବେ ଲୋକ ଗୁଡ଼ା ଯେମିତି ଅଛନ୍ତି ସବୁ। ତ ସେଇଥିପାଇଁ ଆମ ସାର୍ ଏଠି ଧରିଛନ୍ତି କ୍ୟାମେରା। ଆପଣମାନେ ଦେଖି ଚାଲନ୍ତୁ, ତାପରେ ଠାକୁର ଦେଖିବେ। ଆହୁରି କେତେ ସାରା ଜିନିଷ ଅଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ କହୁଛି, ଫାଷ୍ଟରୁ ବି କହୁଛି, ଏବେ ବି କହୁଛି, ଦେଖିବେ। ମାନେ ଆମ ଆଗରପଡ଼ାରେ ଏମିତି ବି ଯେ ଜିନିଷ ଅଛି, ଆପଣମାନେ ସେଇଟା ଦେଖିବେ। ବହୁତ ସୁନ୍ଦର ଜାଗା ଅଛି। ଆଉ ଆହୁରି ବୁଲିଥିଲେ ଦେଖିପାରୁଥିବେ, ପୁରା ପାଖରେ ଆସି ପହଞ୍ଚିଗଲେ। ବହୁତ ସମୟ ପରିଶ୍ରମ ପରେ କ୍ୟାମେରା ଅନ୍ କରିବା ପାଇଁ ମନା କରିଥିଲେ, ସେଇଥିପାଇଁ ଦେଖି ହେଲାନି ଉପରେ ଯାଏଁ। ପାଟି କରୁଛନ୍ତି କ୍ୟାମେରା ଦେଖିବା ପାଇଁ। ତ ବହୁତ କଷ୍ଟମଷ୍ଟେ ବି ଇଏ ବି ସାର୍ ବି ଦେଖେଇଛନ୍ତି ଆମ ସାର୍, କିନ୍ତୁ ମୁହଁ ଦେଖେଇ ପାରୁନାହାନ୍ତି, ତଳୁ ଦେଖେଇଛନ୍ତି। ତାଙ୍କୁ କ୍ୟାମେରା ଦେଲେ ସେମିତି ଉଲଟିଆ ପୁଲଟିଆ ହିଁ କରନ୍ତି। ତ ସେଠୁ ବାହାର କରିଦେଲେ, ଏଣୁ ଆସିଲୁ। ଏବେ ଦେଖୁଥିବେ, ଦେଖନ୍ତୁ କେତେ ସାରା ଦେବତା ସବୁ ଅଛନ୍ତି, ମାନେ ପୁରା ମୂର୍ତ୍ତି ଭଳିଆ ହେଇକିଣି ଅଛନ୍ତି ସେ କାନ୍ଥରେ। ଏଇଠି ଦେଖୁଥିବେ ପୁରା ଲାଇନ୍ ହେଇକି ସବୁ ଠାକୁର। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିବେ, ଯମଦଣ୍ଡ ହିଁ ଲେଖା ହେଇଛି, କ'ଣ କଲେ କ'ଣ ମିଳିବ ଏଠି ଦେଖିପାରୁଥିବେ। ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ଦେଖିଥାନ୍ତୁ ଯମଦଣ୍ଡ। ଆହୁରି ଆଗକୁ ଦେଖନ୍ତୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବେ। କେତେ ଗଳି କନ୍ଦି, ମାନେ ମୁଁ କିଛି ବାଟ ଘାଟ ହିଁ ପାଉନି। ଦେଖିପାରୁଥିବେ କେଉଁ ଭଳିଆ ଲୋକ, କେତେ ଲୋକ ଅଛନ୍ତି। ଯେଉଁ ମନ୍ଦିର ଦେଖିବ ସେଇ ମନ୍ଦିର ଲୋକ। ଆଗରପଡ଼ାରେ ଏମିତି ଭିଡ଼ ହୁଏ ମୁଁ ଜାଣିନି। ଏଇଠି ଇଏ ହେଲେ ଜଗନ୍ନାଥ ଛୋଟ ଛୋଟ, ୟାଙ୍କୁ ବାହାରେ ରଖିଛନ୍ତି। ବାହାରେ ମାନେ ଇଏ ବି ଗୋଟେ ମନ୍ଦିର ଟାଇପ୍ର ହେଇଛି। ସେଇ ଗୋଟେ ଜାଗାରେ କେତେଟା ଠାକୁର ଅଛନ୍ତି ଖାଲି ଆପଣମାନେ ଦେଖନ୍ତୁ। ତ ପୁଣି ଆମେ ଏଠୁ ଆମର କାମ ସରିଲା, ମୁଁ ଟିକେ ଜୁହାର ହେଇ ପଡ଼ିଲି ଠାକୁରଙ୍କୁ। ତ ଆମେ ପୁଣି ବାହାରିଲୁ ଆଉ ଗୋଟେ ପୁଣି ଅଲଗା, ମାନେ ସେଇ ପାଖରେ ସବୁ ଗୋଟେ ଜାଗାରେ ଅଲଗା ଅଲଗା ମାନେ ମନ୍ଦିର ଭଳିଆ କରିକି ସବୁ ରଖିଛନ୍ତି। ପୁଣି ଅଲଗା ଜାଗାକୁ ବାହାରିଲୁ। ପୁଣି ଦେଖନ୍ତୁ କିଛି ସମୟ ଟିକେ ଚାଲିକି ଗଲୁ ପୁଣି, ମାନେ ସେ ଗୋଟେ ଜାଗାରେ ଏଠି ସେଠି ସବୁଆଡ଼େ ବୁଲେଇକି ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ତ ଏଠି ଆମେ ସିଧା ଚାଲିଲୁ ସେଠିକି। ଆଉ କେଉଁଠି ଯାଉଛନ୍ତି ଦେଖିବେ, ସେଠି ଗୋଟେ ସ୍ପେଶାଲ୍ ଜାଗା ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ଆସିଗଲା। ଆଉ ଏଇଟା ହେଉଥିବ କ'ଣ? ଏଇଟା ହେଉଛି ରାଜାଗଡ଼। ମାନେ ରାଜା ଯେଉଁ ରାଜା ଥିଲେ ଆଗ ଯୁଗରେ, ସେମାନେ ଏଇଠି ରହୁଥିଲେ। ଆଉ ସିଏ ହିଁ ଜଗନ୍ନାଥ ମନ୍ଦିର କରିଥିଲେ, ସବୁକିଛି କରିଥିଲେ। ଆଉ ଗୋଟେ ଟକ ତୋରାଣୀ ଗୋଟେ ଭଲ କଥା ଦେଉଥିଲେ। ସେ ଯେବେଠୁ ମରିଗଲେଣି, ଯିଏ ତାଙ୍କ ଲିଡ଼ର ଥିଲା, ସିଏ ସେଇଥିପାଇଁ ବନ୍ଦ କରିଦେଇଛନ୍ତି। ଆପଣମାନେ ଦେଖୁଥିବେ କେମିତିକା କବାଟ। ଆଉ ଭିତରୁ ମୁଁ ଆପଣମାନଙ୍କୁ ଗଲା ପରେ ଦେଖେଇବି, ଦେଖିବେ କେମିତି ରାଜାମାନଙ୍କ ଘର କେମିତି ଥିଲା। ବହୁତ ସାରା ରାଜାଙ୍କର ପୁରୁଣା ସ୍ମୃତି ବହୁତ ସାରା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଘର ଗୁଡ଼ା ଏତେ ଛୋଟିଆ ଛୋଟିଆ, ଆପଣ ଦେଖୁଥିବେ କିନ୍ତୁ ଗୁମ୍ଫା ମୂର୍ତ୍ତିକା ହେଇଛି। ଯୁଆଡ଼େ ଦେଖିବ ସେ ଠାକୁର ରଖିଛନ୍ତି, ଖାଲି ଗଳିଛନ୍ତି ଏଠି ସେଠି ଏଠି ସେଠି ଖାଲି ଗଳିଛନ୍ତି। ଦେଖନ୍ତୁ ଆପଣ ଦେଖନ୍ତୁ, ଖାଲି ଯୁଆଡ଼େ ଦେଖିବ ସିଆଡ଼େ ବାଟ। ତ ସେ ଗେଟ୍ରୁ ଆମେ ପୁଣି ଏପଟ ବାଟେ ଗେଟ୍ ବାଟେ ଏଣ୍ଟ୍ରି କଲୁ। ମାନେ ପଛ ଗେଟ୍ରେ ଆପଣମାନେ ଦେଖୁଥିବେ ପୁରା, ମାନେ ଦେଖନ୍ତୁ ପଛରୁ କେତେ ସୁନ୍ଦର ଜାଗା। ମାନେ ସେଇଟା ଫାଷ୍ଟ ଏଣ୍ଟ୍ରିଟା ଥିଲା, ଏଇଟା ଆଗକୁ ଆଗକୁ ଦେଖନ୍ତୁ ତାଙ୍କ ଘର କେମିତି ଟାଇପ୍ର ଥିଲା। ଆକ୍ଚୁଆଲି ସେ ସାମ୍ନା ଘରଟା ଚାପ ପକାଇ ଦେଇଛନ୍ତି, ତା ଭିତରେ ଆକ୍ଚୁଆଲି ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି। ହାତୀ ଘୋଡ଼ା ସେଠି ସବୁ ବାନ୍ଧିକି ରଖନ୍ତି ରାଜାମାନେ। ସେଇଟା ସେ ଚାବି ପକାଇ ଦେଇଛନ୍ତି, ଖୋଲା ନଥିଲା। ତ ଏପଟ ଘରଟା ହିଁ ଥିଲା, ଦେଖୁଛନ୍ତି। ଏପଟ ଘରକୁ ଆମେ ବି ଏଣ୍ଟ୍ରି ମାରିଲୁ। ତ ସେଟା ବି ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ବନ୍ଦ ଥିଲା ସେ ଘରଟା। ତ ଦେଖିପାରୁଥିବେ କେତେ ସାରା ଗଳି କନ୍ଦି ବୁଲି ବୁଲି ପୁରା ଥକିଗଲିଣି। ଆହୁରି କହୁଥିଲେ ଆଗକୁ ଯିବା ପାଇଁ, ମନା କଲି। ତ ଦେଖିପାରୁଥିବେ କେତେ ମାନେ କେଉଁ ଜାଗାରେ ଫାଙ୍କା ଅଛି ବୋଲି କହିବେନି, ଯୁଆଡ଼େ ଦେଖିବ ସିଆଡ଼େ ଗଳି। ଆକ୍ଚୁଆଲି ଚୂନ ଦେଇଛନ୍ତି ବୋଲି ଘର ଗୁଡ଼ା ନୂଆ ନୂଆ ଦେଖାଯାଉଛି। ଏଇଟା ଦେଖିପାରୁଥିବେ ରାଜାମାନେ ଯେଉଁ ଡାକରା ମାରି ଦିଅନ୍ତି ଯେଉଁ, ସେଟା କଣା ହେଇକି ତାର ଅବସ୍ଥା ନାହିଁ। ତ ସେଇଥିପାଇଁ ମାନେ ଚୂନ ଦେଇଛନ୍ତି ବୋଲି ଘରଗୁଡ଼ା ପୁରା ନୂଆ ଦେଖାଯାଉଛି। ଆଉ ଆରପଟ ସାଇଡ଼୍ଟା ଦେଖିବେ, ଚୂନ ଦେଇନାହାନ୍ତି, ଘରଟା ପୁରା କେମିତି ଦେଖାଯାଉଛି। ଏଇଠି ଦେଖୁଥିବେ କେମିତି ସବୁ ହେଇକି ପଡ଼ିଛି ରୁମ୍ ଗୁଡ଼ା, ମାନେ ଅବସ୍ଥା ହିଁ ନାହିଁ। ବାସ୍ ଟିକେ ଚୂନ ଫୁନ ଦେଇକି ଏଇଟା କଲର୍ କରିଛନ୍ତି ବୋଲି ଗୋଟେ ନୂଆ ନୂଆ ଦେଖାଯାଉଛି ପଞ୍ଚୁକ ପାଇଁ, ନହେଲେ ନାହିଁ ତ ପୁରା ସବୁ ଛୁଆମାନେ ପୁରା ଖୁସିରେ ଏଗଳି ସେଗଳି ହେଉଛନ୍ତି। ଆପଣମାନେ ଦେଖିବେ ଏଠି କେମିତି ତାଙ୍କର ସବୁ ଘରର। ଏଇଟା ଆମେ ଗଲୁ ଛାତ ଆଡ଼ିକି। ତ ଛାତକୁ ଯିବି ବୋଲି ଭାବୁଥିଲି, ଲୋକ ପାଟି କରି କ'ଣ କରିବି ଭାବିକି ଗଲୁନି। ତାଙ୍କ ଲାଇଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ତାଙ୍କ ପୁରୁଣା କବାଟ, ଆଉ ଦେଖିପାରୁଥିବେ ତାଙ୍କ ଲାଇଟ୍, ରଜାମାନଙ୍କ ଲାଇଟ୍ ଫାଇଟ୍ କେମିତି ଥିଲା ସବୁ ଆଗରୁ। ଭଲସେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଗୁମ୍ଫା ମୁତିଆ ଘର ହେଇଛି, କେମିତି ସେ ରଜାମାନେ ରହୁଥିଲେ। ଦେଖିପାରୁଛନ୍ତି ଲାଇଟ୍, ଏମିତିଆ ଘରେ ମୁଁ କିଛି ବୁଝିପାରୁନି। ମାନେ ମୁଣ୍ଡ ବାଜିବ କହିଥିଲେ ଯଦି ଗୋଟେ ଉଞ୍ଚା ଲୋକ ହେବ। ଏମିତି ଘର ହେଇଛି ପୁରା ଗୁମ୍ଫା ଭଳିଆ। ଫ୍ୟାନ୍ ଫ୍ୟାନ୍ ଥିଲାନି, ଗୁମ୍ଫା ମାନଙ୍କର କେମିତି ରହୁଥିଲେ କେଜାଣି। ତ ଏଠି ଆସି ଆମେ ଭଗବାନଙ୍କୁ ଦର୍ଶନ କଲୁ। ଏଠି ଠାକୁର ଅଛନ୍ତି, ରାମ ସୀତା ଲକ୍ଷ୍ମଣ ଅଛନ୍ତି। ତ ଏଠି ଦେଖିପାରୁଥିବେ ତାଙ୍କ ତଳ ଗୁଡ଼ା କେମିତି ସବୁ ମାର୍ବଲ ପକେଇ କେମିତି କ'ଣ କରୁଛନ୍ତି। ଆପଣମାନଙ୍କୁ ମୁଁ ଦେଖୁଛି, ଛାତଟା ଦେଖିବେ ସେଠି କେମିତି ହେଇଛି ତା ଅବସ୍ଥା। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଠି ସବୁ ରଥ ଛୋଟ ଛୋଟ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଆଗକୁ ଦେଖିବେ।
ଏଇଟା ହେଉଛି ତାଙ୍କ ସିଡ଼ି ଘରଟା। ଦେଖନ୍ତୁ, ଏଠି ଏତିକି ଯାଏଁ କଲର୍ ଦେଇଛନ୍ତି ବୋଲି ନୂଆ ଦେଖାଯାଉଛି। ଏପଟେ କଲର୍ ଫଲର୍ କିଛି ଦେଇନାହାନ୍ତି। ଏଠି ମାନେ ଲୁଗା ଫୁଗା ଶୁଖା ହେଇଛି ବୋଧେ, କିଏ ରହୁଛନ୍ତି ବୋଧେ ରୁମ୍ ଏଠି। ଆଉ ପୁରା ଭଙ୍ଗା ମୂର୍ତ୍ତି ହେଇକି ପଡ଼ିଛି।
ଦେଖ, ରଜାଙ୍କ ସିନ୍ଧୁକ।
ସିନ୍ଧୁକଟା
କଣା ଫଣା ହେଇଗଲାଣି ସବୁ।
ଏଇଟା ହେଉଛି, ଆହୁରି ଏପର୍ଯ୍ୟନ୍ତ ବି ରଖିଛନ୍ତି ସାଇତି। ଦେଖନ୍ତୁ ତାଙ୍କ କବାଟ। ଏଠି ଚଉଁରାଟେ ବି ରଖିଛନ୍ତି ବୋଧେ, କିଏ ରହୁଛନ୍ତି ସବୁ ବ୍ରାହ୍ମଣ ମାନେ। ଚଉଁରା ଫଉଁରା ପୂଜା ବି କରୁଛନ୍ତି। ଲୁଗାପଟା ସବୁ ଶୁଖା ହେଇଛି। ଆଉ ଏମିତିଆ ଘର ସବୁ ପଡ଼ିଛି ଫାଙ୍କା। ମହଲ, ରାଜମହଲ ପଡ଼ିଛି, ସବୁ ରହୁଛନ୍ତି। ଆଉ ଭଗବାନ ବି ରହୁଛନ୍ତି, ସେମାନେ ବି ଘର କରି ରହିଛନ୍ତି। ବେଲା ବାସନ ତ ଅଛି ସେଠି, ସେମାନେ ବୋଧେ ରହୁଛନ୍ତି ସେପଟେ। ଏଇ କବାଟ ଗୁଡ଼ା ଭାଙ୍ଗିଗଲାଣି, ଦେଖିପାରୁଥିବେ। ତ ଏଇଟା ହେଉଛି ଗାର୍ଡ଼େନଟା। ଗାର୍ଡ଼େନ ଆଉ କିଛି ଗାର୍ଡ଼େନ ଅବସ୍ଥାରେ ନାହିଁ। ଆଉ ସେଠିକି ଆମେ ଯାଉଥିଲୁ, ସେ ଭିତରେ ଆକ୍ଚୁଆଲି ହାତୀ ଘୋଡ଼ା ବନ୍ଧା ହେଇଛନ୍ତି। ଆଉ ଗାର୍ଡ଼େନ ବଢ଼ିଆ ଅଛି, କିନ୍ତୁ ଚାବିଟା ପଡ଼ିଛି। ଆମେ ସାର୍ ତଥାପି ଯାଇ ପେଲି ଦେଉଥିଲେ, ଖୋଲା ହେଇଛି କ'ଣ, କିନ୍ତୁ ଚାବି ପଡ଼ିଛି। କିନ୍ତୁ କେତେ ବଡ଼ କବାଟ, ରଥ ଗଳିକି ଯାଉଥିଲା। ଆଉ ବଗିଚାରେ କିଛି ଗଛ ଫଛ ହିଁ ନାହିଁ। ଦେଖିପାରୁଥିବେ ଡିଜାଇନଟା କେଉଁ ଭଳିଆ ହେଇଛି। ତ ଗୋଟେ ଗୋଟେ ଗଛ କେବଳ ଅଛି। ଏଇଟା ହେଉଛି ଗାର୍ଡ଼େନଟା କି ଭଲ କିଣି କିଛି କରିନାହାନ୍ତି, ସବୁ ବନ୍ଦ ହେଇକି ପଡ଼ିଛି। ତ ଏଠୁ ଆମେ ବାହାରି ଆସିଲୁ। ଏଣେ ଆକ୍ଚୁଆଲି କିଛି ନାହିଁ, ତଥାପି ଟିକେ ବୁଲିକି ଘରକୁ ଯିବା ଏବେ। ବହୁତ ସାରା ଅଛି, ଆଉ ବୁଲିକି ଆମେ ସାରିପାରିବୁନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ପୁରା 9ଟା ଟାଇମ୍ ବାଜିଗଲାଣି। ତ ମୁଁ କହିଲି ଘରକୁ ଯିବା ପାଇଁ। ପୁଣି ବାଟରେ ଆସୁ ଆସୁ ପୁଣି ଏଠି ଦେଖିଲୁ ସାଇ ମନ୍ଦିର। ତ ଇଏ କହିଲେ, ସାଇ ମନ୍ଦିର ତୁମେ ଦେଖିନ, ତ ସାଇ ମନ୍ଦିରକୁ ଚାଲ ଯିବା। ମାନେ ଯେତେ ଘରକୁ ଯିବୁ ବୋଲି ବାହାରୁଛୁ, ଗୋଟେ ପରେ ଗୋଟେ ମନ୍ଦିର ଆସୁଛି। ତ ପୁଣି ଏଠି ଆମେ ସାଇ ମନ୍ଦିରକୁ ପଶିଲୁ। ଆପଣ ଦେଖିଥିବେ, ଏଠି ବହୁତ ସାଇ ବି ଅଛନ୍ତି ଆଉ ଶିବ ବି ଅଛନ୍ତି, ଆଉ କିଏ କହିଲେ ଲକ୍ଷ୍ମୀ ନାରାୟଣ ବି ଅଛନ୍ତି, ତିନି ଜଣ। ଫାଷ୍ଟ ଅଛନ୍ତି ସାଇ, ଦେଖିପାରୁଥିବେ ଆପଣମାନେ, ଏଠି ସାଇ ରହିଛନ୍ତି। ଆଉ ଏଠି ହେଉଛନ୍ତି ଆମର ଶିବ ଶମ୍ଭୁ, ଦେଖନ୍ତୁ। ଆଉ ଲୋକ ଗୁଡ଼ା ବି ଆଗରେ ଠିଆ ହେଇ ପଡ଼ୁଛନ୍ତି, ଏଠି ଅଛନ୍ତି। ଆଉ ଏଠି ଖାଇବା ପାଇଁ ପାସ୍ ଦେଲେ, ଆଉ ଗୋଟେ ଗୋଟେ ରସଗୋଲା ଦେଲେ। ଆଉ ଏଠି ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ତ ସିଧା ଆମେ ଏବେ ଲାଇନ୍ରେ ଠିଆ ହେଇ ପଡ଼ିଲୁ, କାହିଁକିନା ପ୍ରସାଦ ଖାଇବାର ଅଛି। ସବୁଆଡ଼େ ଟିକେ ଟିକେ ପ୍ରସାଦ ଖାଇ ଖାଇକି ପେଟ ଆକ୍ଚୁଆଲି ପୁରିଗଲାଣି। ଦେଖିପାରୁଥିବେ ମନ୍ଦିରଟା କେତେ ହାଇଟ୍, ଆପଣମାନଙ୍କୁ ଦେଖେଇଦେବି, ଦେଖନ୍ତୁ, ବହୁତ ହାଇଟ୍। ଦେଖନ୍ତୁ ମନ୍ଦିର, ଏଟା ହେଉଛି ଶିବ ମନ୍ଦିରଟା ମଝିଟା, ଏପଟା ଲକ୍ଷ୍ମୀନାରାୟଣ, ଏଇଟା ଆରପଟଟା ହେଉଛି ସାଇ। ମାନେ ଶିବ ମନ୍ଦିରଟା ବହୁତ ବଡ଼, ଆଉ ଡିଜାଇନଟା ଦେଖୁଥିବେ କେମିତି ହେଇଛି, ବହୁତ ଉଞ୍ଚା। ତ ଏଠି ଦେଖୁଥିବେ ମୁର୍ଜଟା ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର କିଣିକି ପକେଇଛନ୍ତି।